ଗଡୁନି ଗାଡ଼ି, କଲବଲ ଯାତ୍ରୀ। ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ରାଜ୍ୟ ସାରା ଜନତା ଯନ୍ତ୍ରଣାର ଚିତ୍ର। କେଉଁଠି ବସଷ୍ଟାଣ୍ଡରେ ଭୋକ ଶୋଷରେ ରୋଗୀ ତ କେଉଁଠି ମାଇଲ ମାଇଲ ବାଟ ଚାଲୁଛି ବୃଦ୍ଧା। ଏଣେ ସଂଘରେ ବି ହେଲାଣି ଫାଟ। ତେଲ ଟାଙ୍କିରେ ଅସମ୍ଭାଳ ଭିଡ଼। କେଉଁଠି ଟ୍ୟାଙ୍କର ଅଟକାଇ ତ କେଉଁଠି ଚାଳକଙ୍କ ଗୋଡ଼ ତଳେ ପଡ଼ି ଆଗକୁ ଗାଡ଼ି ଛାଡୁନାହାନ୍ତି ଆନ୍ଦୋଳନକାରୀ। ଏଣେ ପମ୍ପ ମାଲିକଙ୍କ ସହିତ ଆଲୋଚନା ପରେ ଯୋଗାଣ ମନ୍ତ୍ରୀଙ୍କ ସୂଚନା, ଷ୍ଟକ୍ରେ ଅଛି ଯଥେଷ୍ଟ ତେଲ। ଗଞ୍ଜେଇ ଧରିବାକୁ ଯାଇଥିଲେ 10 ବାକ୍ସ ରୂପା ବିସ୍କୁଟ ଦେଖି ତାଜୁବ ସମ୍ବଲପୁର ଅବକାରୀ ସ୍କ୍ୱାଡ୍। କାର ସିକ୍ରେଟ ଚାମ୍ବରରେ ନାସିକରୁ ରାଞ୍ଚି ନେବାବେଳେ ଧରାପଡ଼ିଲା 1 କ୍ୱିଣ୍ଟାଲ ଚାନ୍ଦି। ଚଲାଣ ପଛରେ କିଏ, ରହସ୍ୟ ଖୋଜୁଛି ଜିଏସଟି ବିଭାଗ। ବିପର୍ଯ୍ୟୟ ପରେ ଆଣ୍ଠେଇଲାଣି କି ବିଜେଡି? ଦୁଇ ଜାତୀୟ ଦଳ ବିଜେପି ଆଉ କଂଗ୍ରେସର ଓଡ଼ିଶା ଫୋକସ୍ ବେଳେ ବିରୋଧୀ ପାର୍ଟି ଏଠି ଦିଗହରା। ନା ଅଛି ଦଳପତିଙ୍କ ଦିଗ୍ଦର୍ଶନ। ଏଣେ ବିଜେଡି ଛାଡୁ ଛାଡୁ ଶଙ୍ଖ ଦଳ ବିରୋଧରେ ବର୍ଷିଲେ ସୁନୀତା ବିଶ୍ୱାଳ। କାଲି ଭୁବନେଶ୍ୱର ଆସୁଛନ୍ତି ରାହୁଲ ଗାନ୍ଧୀ। ବରମୁଣ୍ଡାରେ ସମ୍ବିଧାନ ବଞ୍ଚାଅ ସମାବେଶରେ ଉଦ୍ବୋଧନ ପରେ ପାର୍ଟି ଅଫିସରେ ନେତାଙ୍କୁ ଦେବେ ମନ୍ତ୍ର। ତେଣେ ରାହୁଲଙ୍କ ସଭାକୁ ଭଣ୍ଡୁର ପାଇଁ ଡ୍ରାଇଭର ସଂଘ ଆନ୍ଦୋଳନ ଆରୋପକୁ ନେଇ କଂଗ୍ରେସ ବିଜେପି ତୁତୁମେମେ। ବିକାଶ ଡିଣ୍ଡିମର ବାସ୍ତବ ଚିତ୍ର। ଧାନ ବିଲ ଭଳି କାଦୁଅ ପଚପଚ। 3 କିଲୋମିଟର ରାସ୍ତାରେ ଚାଲି ଚାଲି ବାହା ହେବାକୁ ଗଲେ ବରକନ୍ୟା। ଭଦ୍ରକ ଧ୍ରୁବପଲ୍ଲୀ ଗାଁର ଦୟନୀୟ ଦୃଶ୍ୟ ଦେଖି ଆଲୋଡ଼ନ। ଗାଁ ବାଲାଙ୍କ ଧମକ, ଭଲ ରାସ୍ତା ନହେଲେ ଭୋଟ ବର୍ଜନ। ଏବଂ ଅଲିଉଡ ଅଭିନେତା ପାର୍ଥସାରଥୀ ରାୟ ଗିରଫ। ଏନବିଡବ୍ଲ୍ୟୁ ଆଧାରରେ ଆରେଷ୍ଟ କଲା ବରଗଡ଼ ପୋଲିସ। ଜଣେ ଯୁବତୀଙ୍କୁ ଏସିଡ୍ ମାଡ଼ ଘଟଣାରେ ପାର୍ଥଙ୍କ ବିରୋଧରେ ରହିଛି ସଙ୍ଗୀନ ଅଭିଯୋଗ। କୋର୍ଟ ନିୟମ ଖିଲାପ କରିଥିବାରୁ ବନ୍ଧା ହେଲେ।